ମିଶନ ଶକ୍ତି କାଫେରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ 15 ଜଣ ବ୍ୟକ୍ତି। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକର ମିଶନ ଶକ୍ତି କାଫେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ। ଖୋଲା ପରିବେଶରେ ଚାଲିଛି ରୋଷେଇ। ରାଜ୍ୟ ସରକାର ବଦଳିବା ପରେ ପୂର୍ବ ସରକାରଙ୍କର ଅନେକ ଗୁଡ଼ିଏ ଦୁର୍ନୀତି ସାମ୍ନାକୁ ଆସିଛି। ପୂର୍ବ ସରକାର ଲକ୍ଷ ଲକ୍ଷ ଟଙ୍କାରେ ମାଳମାଳ ଯୋଜନା କରିଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜାମଦା ବ୍ଲକ ମିଶନ ଶକ୍ତି କାଫେରେ। ସୂଚନା ଅନୁଯାୟୀ, ବ୍ଲକରୁ ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଖାଇବା ପାଇଁ ମିଶନ ଶକ୍ତି କାଫେରେ ବସି ଖାଉଥିବା ସମୟରେ ମିଶନ ଶକ୍ତି କାଫେର ସିଲିଂ ଖସି ପଡ଼ିଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଥିଲେ 15ରୁ 20 ଜଣ ଲୋକ। ଘଟଣାକୁ ଲୁଚାଇବାକୁ ଉଦ୍ୟମ କରି କାଫେରେ ସେହି ରୁମ୍କୁ ତାଲା ମାରି ବନ୍ଦ କରି ରଖାଯାଇଥିଲା। ଆମେ ଏ ଘଟଣା ସମ୍ବନ୍ଧରେ ଖବର ପାଇ ଦେଖିଲୁ। ଏ ବାବଦରେ ମିଶନ ଶକ୍ତି କାଫେର ପାଚିକା ଦିଦିଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ପୂର୍ବରୁ ଅନେକ ଥର ଆମେ ଏ ବାବଦରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ଛାତରୁ ପାଣି ଗଡ଼ୁଛି, କିନ୍ତୁ ଆମ କଥା କେହି ଶୁଣୁନଥିଲେ। ଏଭଳି ଘଟଣା ପରେ ବ୍ଲକ କର୍ତ୍ତୃପକ୍ଷ ଆସି ଦେଖି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମରାମତି ହୋଇନାହିଁ କି ଏପର୍ଯ୍ୟନ୍ତ କୌଣସି ବ୍ଲକ ପ୍ରଶାସନର ଦେଖା ନାହିଁ, ଯାହାଫଳରେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ସଠିକ୍ ଭାବେ ତିଆରି ହୋଇନାହିଁ ଓ ଦୁର୍ନୀତି ହୋଇଛି ବୋଲି କହିଛନ୍ତି ପାଚିକା ଦିଦି। ଦେଖିବାକୁ ବାକି ରହିଲା କେବେ ମିଶନ ଶକ୍ତି କାଫେ କାର୍ଯ୍ୟକାରୀ ହେବ।
ଆଉ ଗୋଟେ ଆମ ରୁମ୍ ଅଛି ସ୍ପେଶାଲ, ସେଠି ଆମର ବିଡ଼ିଓ ସାର୍ ବି ଖାଉଥିଲେ। ଏବେ ସାର୍ ବିଡ଼ିଓ ସାର୍ ବି ଛୁଟିରେ ଅଛନ୍ତି, ତ ଆମର ସେଇ ରୁମ୍ଟାରେ ଆମେ ସିଫ୍ଟ କରିଦେଇଛୁ ଚେୟାର ଗୁଡ଼ା, ଆଉ ସେଠି ଖାଉଛନ୍ତି।
ଯଦି ଲୋକ ଖାଇବା ବେଳକୁ ଯଦି ସିଲିଂଟା ଖସି ପଡ଼ିଥାନ୍ତା ତ?
ନା, ଆମେ ଆଗରୁ ଜଣେଇ ଦେଇଥିଲୁ ସେଠି ବି, ଆଉ ସାର୍ମାନଙ୍କୁ ବି, ମାନେ କି ଏ ବର୍ଷା ହେଉଛି, ଏଠି କିଛି ମାନେ ପାଣି ଇଏ ହେଉଛି, ଲିକ୍ ହେଉଛି, ଲିକ୍ ହେଉଛି। ନା, ଆଗରୁ ଲିକ୍ ହେଉନଥିଲା। ଯେତେବେଳେ ଏଇ ଯେଉଁ ବାହାର ଇଏଟା ଆଜି ଚାଳଟା ତିଆରି ହେଲା, ସେତେବେଳେ ସେ ସାଇଡ଼୍ରେ କାନ୍ଥ କରିକିରି ଇଏ କରିଛନ୍ତି। ତ ଏତେବେଳେ ତ ଏତେ ବର୍ଷା ହେଉନଥିଲା ନା, ଏ ବର୍ଷ ତ କେଉଁ ବର୍ଷା ହେଲା ଯେମିତିକି ମାସ ସାରା ବର୍ଷା ହେଇଗଲା। ତ ଯେତେବେଳେ ପାଣିଟା ମାନେ ଯିବା ପାଇଁ ଟିକେ ଅସୁବିଧା ଯାଉଛି, ସେପଟେ କାନ୍ଥଟା ହେଇଗଲା ବେଳକୁ ତ ପାଣି ଗୁଡ଼ା ଝରିଗଲା। ଝରିଗଲା ବେଳକୁ ତ ସେଲିଂଟା ଭିଜିଗଲା ନା, ଭିଜିଗଲା ବେଳକୁ ଆଉ ସେଇଟା ଦେଖାଯାଉଥିଲା ଆଗରୁ, ତ ଏଇଟା କେବେ ଖସି ଯାଇପାରେ। ତ ସେ ଛୁଟି ଥିଲା, ସେ ଭିତରେ ଆମର ଖସି ଯାଇଥିଲା। ଦେଖିଲା ବେଳକୁ ତାପରେ ଆମେ ସିଫ୍ଟ କରିଦେଲୁ କେତେ ଗୁଡ଼ା ଇଏ ଟେବୁଲ୍ ଚେୟାର ଗୁଡ଼ା।
ତ ଆପଣ ତ ହଇରାଣ ହେଉଛନ୍ତି।
ଖସି ଯାଇଥିଲା ଆଉ ଖାଇବା ବେଳେ ତ ନାହିଁ।
ତ ଦିଦି, କେମିତି କ'ଣ କହିବେ ଯେ ସରକାରଙ୍କୁ ଯେ କାମ ଟିକେ ଭଲ ହେଇଥିଲା ନା ଖରାପ?
ନା, କାମ ତ ସେମିତି ତ ଭଲ ହିଁ ହେଇଛି। ସେଟା ପାଣିଟା ମାନେ ମାସ ସାରା ବର୍ଷା ହେଲା, ମାସ ସାରା ବର୍ଷାରୁ ପାଣିଟା ଜମିଗଲା, ତାପରେ ଖସି
ସିଲିଂ ଗୁଡ଼ା ଏବେ ତ ନୂଆର ୱାଟର ପ୍ରୁଫ୍ ବାଲା ଆସିଗଲାଣି, କିନ୍ତୁ ଏ ତ ତାର ଚୂନର ରହିଛି।
ଆଗର ପୁରା କେତେ ବର୍ଷର ପୁରୁଣାର ବର୍ଷର, ବହୁତ ପୁରୁଣା ଘରଟା।
କିନ୍ତୁ ମିଶନ ଶକ୍ତି ଗ୍ରୁପର କେକ୍ ଗୁଡ଼ା ବହୁତ ଚିକ୍ ଚାକ୍ ରହିଛି।
ଆଜ୍ଞା।
ଆପଣଙ୍କର ଜାମଦା ଏରିଆ ଦେଖିବା ପାଇଁ
ହଁ, ଆମର ଅଲଗ ଅଛି ମିଶନ ଶକ୍ତି ଭବନ, ଏଇଟା କାଫେଟା ଆଉ ଆମର ଆଜ୍ଞା।
ସିଟ୍ କାପାସିଟି କେତେ ଜଣ ଖାଇପାରିବେ ବସିକି?
ଆମର ସେଠି 32 ଜଣ ଖାଇପାରିବେ, ହଁ, ଆଉ ଏଠି 8 ଜଣ ଖାଉଛନ୍ତି।
ଯେତେବେଳକୁ ଦେଖିଲେ ଯେ ଏଇଟା ଖସିବାର ପୁରା ସେ ଲୋକଙ୍କୁ ବସଉଥିଲେ ସେତେବେଳେ?
ନା, ଆମେ ବସୁନୁ। ଆଉ ଗୋଟେ ରୁମ୍ ଆମର ଏକ୍ସଟ୍ରା ରୁମ୍ ଥିଲା, ବିଡ଼ିଓ ସାର୍ ଯେଉଁଠି ହଁ, ପଡ଼ିଯିବ ବୋଲି ପାଣିଟା ଜମା ହେଉଥିଲା।
ଜାଣିଥିଲେ ପଡ଼ିଯିବ?
ନା, ଆମ ସାର୍ମାନେ ତ ଆସିଥିଲେ, ସେ ଦେଖିକି ଗଲେ। ସେ କହିଲେ ଆମେ ତିଆରି ଦେବା, ଆଉ କି କରିବା, ଆଉ ଏମିତି ତ ଭାଙ୍ଗି ଯାଇଛି ଆଉ।
ନିହାତି ଭାବରେ ଆପଣ ଜାଣୁଥିବେ ଯେଉଁ ସିଲିଂ କାମ ବି ଅତି ନିମ୍ନମାନର ହେଇଛି, କ'ଣ କହିବେ?
ନା, ସେତେବେଳେ ଭଲ ଥିଲା, କିନ୍ତୁ ଆମର ଏପଟେ ଯେଉଁ ବାହାରୁ ଆମେ ଆଜବେଷ୍ଟର ଦିଆ କରେଇଲୁ, ସେତେବେଳେ ପାଣି ଜମିଗଲା କି ସେଠି ସିକ୍ ହେଇଛି, ନହେଲେ ଆଗେ ହେଉନଥିଲା ସେ।
ଯଦି କାହା ଉପରେ ପଡ଼ିଥିଲେ ଜୀବନ?
ହଁ, ସେଇଟା ଅସୁବିଧା ହେଇଥାନ୍ତା। ଏଟା ଛୁଟି ଥିଲା ଅବସ୍ଥାରେ ପଡ଼ିଯାଇଛି।
ପଡ଼ିଗଲା। ଏଇଟା କେତେ କେତେ ମାସ ହବ?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାମେଶ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।